ଆଧ୍ୟାତ୍ମିକ RKS ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ସଫଳତାର ସୂତ୍ର ବାବଦରେ। ତେଣୁ ପ୍ରଥମ କଥା ହେଉଛି, ମଣିଷ ଜୀବନରେ ସଫଳତା ହାସଲ କରିବାକୁ ହେଲେ ତାକୁ କେତେ ଗୁଡ଼ାକ ନିର୍ଦ୍ଦିଷ୍ଟ ତଥ୍ୟ ବିଷୟରେ ଜ୍ଞାତ ହେବାକୁ ପଡ଼ିବ ବା କେତେ ଗୁଡ଼ାକ ସୂତ୍ର ବିଷୟରେ ଜାଣିବାକୁ ପଡ଼ିବ। ଆଉ ଆମେ ଏଇଠି ପ୍ରଥମେ ଡିଫାଇନ୍ କରିବା ସଫଳତା କ'ଣ। ସଫଳତାର ସଂଜ୍ଞା ଦେବାକୁ ହେଲେ ଆମେ ଏହା କହିବା ଯେ ମଣିଷ ନିଜର ସମସ୍ତ ଶକ୍ତି, ଯୋଗ୍ୟତା, ଦକ୍ଷତା ଏବଂ ସାମର୍ଥ୍ୟକୁ ଉପଯୋଗ କରି କୌଣସି ଗୋଟିଏ କାମ ହେଉ କିମ୍ବା ଏକାଧିକ କାମ ହେଉ, ସେଥିରେ କୃତକାର୍ଯ୍ୟ ହେବାକୁ ସଫଳତା କୁହାଯାଏ। ସୁତରାଂ ସଫଳତା ପାଇଁ ପ୍ରତ୍ୟେକ ମଣିଷ ଆଗ୍ରହୀ, ଅତଏବ ସଫଳତା ମଣିଷର ଏକାନ୍ତ କାମ୍ୟ। ତେବେ ସେଇ ସଫଳତା ପ୍ରାପ୍ତି ହେବା ନିମନ୍ତେ ଆମକୁ କ'ଣ ସବୁ କରିବାକୁ ପଡ଼ିବ? ସେଠି କୁହାହେଲା, ଆମର ଋଗ୍ବେଦରେ ଗୋଟେ ଶ୍ଲୋକ କୁହାହେଇଛି ଯେ ନ ମାଂ ବୃଜନେ ବାରୟନ୍ତେ ପର୍ବତାସୁ ଯଧ୍ୟଂ ମମ ସ୍ୱଧାନୁ ଅନୁକର୍ଣ୍ଣ ବୃଜ୍ୟତ୍ ଯତେଦନୁ ଉନ୍ନତ କର୍ମ ତଥୈବ। ଅର୍ଥାତ୍ ସେଠି ଆମର କୁହାଗଲା କ'ଣ ନା, ସଫଳତା ପାଇବାକୁ ହେଲେ ଆମ ଭିତରେ ଯେଉଁ ପ୍ରଚ୍ଛନ୍ନ ଶକ୍ତି ଅଛି, ଆମ ଭିତରେ ଯେଉଁ ଅନ୍ତର୍ନିହିତ ଶକ୍ତି ଅଛି, ସେ ଶକ୍ତିକୁ ଜାଗ୍ରତ କରିବାକୁ ପଡ଼ିବ। ସେ ଶକ୍ତିର ଯଦି ଆମର ଉତ୍ଥାନ ନ ହୁଏ, ଯଦି ସେ ଶକ୍ତି ଜାଗ୍ରତ ନ ହୁଏ, ତାହେଲେ ଆମେ ସଫଳତା ଲାଭ କରିପାରିବା ନାହିଁ। ସେଥିରେ କୁହାହେଇଛି, ବେଦଜ୍ଞମାନେ କହିଛନ୍ତି ଯେ ଆମ ଭିତରେ ଅନ୍ତର୍ନିହିତ ଶକ୍ତିର ମାତ୍ରା ଯଥେଷ୍ଟ ଅଧିକ ଏବଂ ସେ ଶକ୍ତିର ପରିମାଣ ଏତେ ଅଧିକ ଯେ ତାକୁ ଯଦି ଆମେ ଜାଗ୍ରତ କରିପାରୁ ବା ତାକୁ ଯଦି ଆମେ ଉନ୍ମୀଳିତ କରିପାରୁ, ତାହେଲେ ସାଧାରଣ ସମସ୍ୟା କ'ଣ, ବିରାଟ ପାହାଡ଼ ମଧ୍ୟ ଆମ୍ଭମାନଙ୍କର ପଥ ଓଗାଳି ପାରିବ ନାହିଁ। ଅର୍ଥାତ୍ ଆମ ଭିତରେ ସୂର୍ଯ୍ୟଙ୍କ ପରି ତେଜ ମଧ୍ୟ ପ୍ରକାଶିତ ହୋଇପାରିବ। ଏଇଟା ବେଦଜ୍ଞମାନଙ୍କର ମତ। ସୁତରାଂ ଆମେ ଏଇ ପଥରେ ଅଗ୍ରସର ହେବା ପାଇଁ କୁହାଯାଇଛି। କିନ୍ତୁ ଗୋଟେ କଥା କ'ଣ ନା, ଆମେ ଆମର ଶକ୍ତିର ବାସ୍ତବ ପରିଚୟ ଆମେ ପାଇପାରୁନାହୁଁ। ଯେ ଆମ ଭିତରେ ଯେଉଁ ଅନ୍ତର୍ନିହିତ ଶକ୍ତି ଅଛି, ଯେଉଁ ଅନ୍ତର୍ନିହିତ ପ୍ରତିଭା ଅଛି, ତାହା ଲୁକାୟିତ ହୋଇ ରହିଯାଉଛି, ତାକୁ ଆମେ ଜାଣିପାରୁନେ। ଏ ବାବଦରେ ମୁଁ ଗୋଟେ ଛୋଟ କାହାଣୀ କହୁଛି। ଗୋଟେ ସିଂହ ଛୁଆ ମେଣ୍ଢା ପଲ ଭିତରେ ଦିନେ ଗାଁ ଭିତରକୁ ଚାଲି ଆସିଲା ଏବଂ ସେ ମେଣ୍ଢା ଛୁଆମାନଙ୍କ ସହିତ ବସବାସ କଲା। ସେମାନେ ଯାହା ଖାଆନ୍ତି, ଇଏ ମଧ୍ୟ ସେୟା ଖାଏ। ତାକୁ ରୁଚୁ ବା ନ ରୁଚୁ, ମେଣ୍ଢା ଛୁଆମାନେ ଯାହା ଖାଆନ୍ତି, ଇଏ ସେୟା ଖାଏ ଏବଂ ସେମାନେ ଯାହା କରନ୍ତି, ଇଏ ସେୟା କରେ। ଦିନେ ସେ ଜଙ୍ଗଲ ଦେଇକରି ଗୋଟେ ସିଂହ ଆସୁଥିଲା। ସେ ସିଂହ ଇଏ ସିଂହ ଶାବକର ହାବୁଡ଼ରେ ପଡ଼ିଗଲା। ତାକୁ ଦେଖିବା ଫଳରେ ସେ କ'ଣ କଲା ନା, ଦେଖିଲା ସିଂହ ଛୁଆଟା ମେଣ୍ଢା ପଲ ଭିତରେ ଅଛି ଏବଂ ଅତ୍ୟଧିକ ଭୟାଳୁ ମଧ୍ୟ ହୋଇଯାଇଛି। ସେଥିପାଇଁ ସେ ତା ନିକଟକୁ ଗଲା ଏବଂ ତାକୁ ଖୁବ୍ ଜୋର ଧରି ପକାଇଲା। ଧରି ପକାଇ କହିଲା, ତୁ ମୋତେ ଭୟ କାହିଁ କରୁଛୁ? ଆରେ ମୁଁ ଯାହା ତୁ ବି ସେଇଆ। ନା, ହଁ, ସେଇଆ ହେଇପାରନ୍ତି, କିନ୍ତୁ ମୋତେ ତ ଭୟ ଲାଗୁଛି, ଆଉ ସେଥିପାଇଁ ମୁଁ ଭୟ କରୁଛି। ଆଉ ଆପଣ କ'ଣ କହିବାକୁ ଚାହାନ୍ତି? ନା, ତୁ ମୋ ସାଙ୍ଗରେ ଚାଲ, ଜଙ୍ଗଲରେ ରହିବୁ, କାହିଁକିନା ଆମେ ହେଉଛେ ସିଂହ। ନା, ସିଂହ କି କ'ଣ ମୁଁ ଜାଣେ ନା, ଆଉ ଏ ମେଣ୍ଢା ପଲ ଭିତରେ ମୁଁ ରହୁଛି, ତେଣୁ ସେମାନେ ଯାହା କରୁଛନ୍ତି ମୁଁ ସେଇଆ କରିବାକୁ ବାଧ୍ୟ ହେଉଛି। ଆଉ ଭୟ କ'ଣ ମଧ୍ୟ ମୁଁ ଜାଣେ ନା, ଅତଏବ ଆପଣ ମୋତେ ଛାଡ଼ି ଦେଇ ଚାଲିଯାଆନ୍ତୁ। କିନ୍ତୁ ସିଂହ ସେ କଥା ରାଜି ହେଲାନି। ସିଂହ ଶାବକକୁ ଧରିକି ଗୋଟାଏ ପୋଖରୀ ନିକଟକୁ ନେଇ ଆସିଲା ଏବଂ ପୋଖରୀ ନିକଟରେ ପହଞ୍ଚି କହିଲା, ଦେଖ, ତୋର ପ୍ରତିବିମ୍ବକୁ ଦେଖିଲୁ? ସେ ତା'ର ପ୍ରତିବିମ୍ବକୁ ଦେଖିଲା, ଅର୍ଥାତ୍ ପାଣି ଭିତରେ ତା ପ୍ରତିବିମ୍ବକୁ ଲକ୍ଷ୍ୟ କଲା। କହିଲା, ଦେଖୁଛୁ ଯେ ମୋର ମୁହଁର ଆକୃତି ଯାହା, ତୋ ମୁହଁର ଆକୃତି ସେଇଆ ନା ନାହିଁ? ହଁ, ସେଇଆ। ମୋର ଦାନ୍ତ ଅଛି, ତୋର ବି ଦାନ୍ତ ଅଛି। ମୋର ନାକ ତଳେ ନିଶ ଅଛି, ତୋର ବି ନିଶ ଅଛି। ଏବଂ ମୋର ବେକରେ ଯେଉଁ ରହିଛି ଚୁଟି ସବୁ ରହିଛି, ତୋ ବେକରେ ବି ମଧ୍ୟ ଅଛି। ଆଉ ତେଣୁ ତୋର ମୋ ଭିତରେ କ'ଣ ପାର୍ଥକ୍ୟ ଅଛି? ଆକୃତି ଯଦି ସମାନ ଅଛି, ତାହେଲେ କାର୍ଯ୍ୟ କାହିଁ ସମାନ ନ ହେବ? ଅତଏବ ତୁ ମୋ ସାଙ୍ଗରେ ଚାଲ। ସେ ଯିବାକୁ ରାଜି ହେଉନଥିଲା, କିନ୍ତୁ ତାକୁ ଟାଣି ଟାଣି ମଧ୍ୟ ନେଲା। ଏବଂ ଏଇ ଯେଉଁ ପ୍ରକାର ସେ କହିଲା ବା ତାର ନିଜର ଯେଉଁ ଭାବଧାରା ପ୍ରକାଶ କଲା, ସେଇଟାକୁ ସେ ଲକ୍ଷ୍ୟ କରିକି, ସିଂହ ଶାବକ ଲକ୍ଷ୍ୟ କରି ସିଏ ମଧ୍ୟ ଜାଣିଲା ଯେ ବାସ୍ତବରେ ମୋ ଭିତରେ ବହୁତ ପରିମାଣ ଶକ୍ତି ଅଛି, ଯେଉଁଟାକି ସେ ସିଂହ ଜାଣିପାରିଛି, ମୁଁ ତାକୁ ଜାଣିପାରି ନାହିଁ। ଅତଏବ ସେ ମଧ୍ୟ ତା ସାଙ୍ଗରେ ଚାଲିଗଲା ଜଙ୍ଗଲକୁ। ମୋର କହିବାର ଉଦ୍ଦେଶ୍ୟ, ଏ କାହାଣୀଟି କହିବାର ଉଦ୍ଦେଶ୍ୟ ଯେ ଆମର ମଣିଷ ଭିତରେ ମଣିଷର ଯେଉଁ ସତ୍ତା, ସେ ମଣିଷ ସତ୍ତାରେ ଅମାପ ଶକ୍ତି ସଂରକ୍ଷିତ ହେଇକି ଅଛି ଏବଂ ସେ ଶକ୍ତିର ପରିଚୟ ଆମେ ଠିକ୍ ଭାବରେ ପାଇପାରୁ ନାହୁଁ। କାହିଁକି ନା ଅନେକ ଗୁଡ଼ିଏ ବାଧା ପ୍ରତିବନ୍ଧକ ଆମକୁ ସୃଷ୍ଟି କରୁଛି। ଆମ ଭିତରେ ଯେଉଁ ଆତ୍ମପ୍ରତ୍ୟୟ ରହିଛି, ତାକୁ ସେ ପ୍ରତିହତ କରୁଛି, ତାକୁ ସେ ବାଧାପ୍ରାପ୍ତ କରାଉଛି। ଅତଏବ ଆମେ ଯେତେବେଳେ ସଫଳତା ଲାଭ କରିବାକୁ ଯିବା, ସେତେବେଳେ ଆମେ କ'ଣ କରିବା? ଆମର ଏଇ ଯେଉଁ ବାଧା ପ୍ରତିବନ୍ଧକ ସବୁ ବିଷୟରେ ମୁଁ କହିଲି, ସେ ବାଧା ପ୍ରତିବନ୍ଧକକୁ କେମିତି ହଟେଇବା, ସେଗୁଡ଼ା କେମିତି ଦୂରୀଭୂତ କରିବା, ସେ ବାବଦରେ ମୁଁ ଆପଣଙ୍କୁ କିଛି ପରାମର୍ଶ ଦେଉଛି, କିଛି କହୁଛି। ପରାମର୍ଶ ବୋଲି ଭାବିବେନି, ଏଇଟା କିଛି ଅଭିଜ୍ଞତାର କଥା ମୁଁ କହୁଛି ଯେ ଆମେ ଯେତେବେଳେ ସଫଳତାର ସ୍ପର୍ଶ ପାଇବା ପାଇଁ ଚାହିଁବା, ସେତେବେଳେ ଆମକୁ କ'ଣ କରିବାକୁ ପଡ଼ିବ ନା ଜୀବନରେ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖିବାକୁ ପଡ଼ିବ। କାରଣ ଲକ୍ଷ୍ୟହୀନ ଜୀବନ ଆମର ଲଙ୍ଗର ବିହୀନ ଜାହାଜ ଭଳି, ତା'ର ନିର୍ଦ୍ଦିଷ୍ଟ ଗତିପଥ ନଥାଏ କିମ୍ବା ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିବାର କୌଣସି ଉଦ୍ଦେଶ୍ୟ ନଥାଏ। ଅତଏବ ଆମକୁ ଲକ୍ଷ୍ୟ ପ୍ରଥମେ ସ୍ଥିର କରିବାକୁ ପଡ଼ିବ ଏବଂ ଏ ଲକ୍ଷ୍ୟ ସ୍ଥିର କରିବା ଯେ ଆମେ କିଭଳି ଏ ଲକ୍ଷ୍ୟ ସ୍ଥିର କରିବା, ସେଇଟା ଗୋଟେ ପ୍ରଧାନ ଘଟଣା ଯେ ଆମେ କେମିତି ଆମ ଲକ୍ଷ୍ୟକୁ ସ୍ଥିର କରିବା। ଲକ୍ଷ୍ୟ ସ୍ଥିର କରିବା ପାଇଁ ଆମକୁ ଆମର ପୂର୍ବ ଅଭିଜ୍ଞତାର ସହାୟତା ନେବାକୁ ପଡ଼ିବ। କେମିତି? ଅର୍ଥାତ୍ ମୁଁ କହିବାକୁ ଚାହୁଁଛି ଯେ ଆମ ସହିତ ଅନେକ ଅଭ୍ୟାସ ଆଉ ସଂସ୍କାର ଆମ ସହିତ ଆସିଛି। ସେ ହୁଏତ ପୂର୍ବ ଜନ୍ମର ହେଇପାରେ କିମ୍ବା ଏଇ ଜନ୍ମର ଆମର ପିତାମାତାଙ୍କ ଠାରୁ ଆମେ କିଛି ସଂସ୍କାର ପାଇଛେ, ବିଦ୍ୟାଳୟରୁ, ଶିକ୍ଷକଙ୍କ ଠାରୁ, ଅନ୍ୟାନ୍ୟ ପରିବେଶରୁ, ଗୁରୁଜନମାନଙ୍କ ଠାରୁ ଅନେକ ସଂସ୍କାର ଆମେ ପାଇଛେ, ଅନେକ ଶିକ୍ଷା ଲାଭ କରିଛେ, ଅନେକ ଅଭ୍ୟାସ ମଧ୍ୟ ଆମେ କରିଛେ। ତେଣୁ ଏଇ ଅଭ୍ୟାସ ଏବଂ ସଂସ୍କାର ମଧ୍ୟରୁ ଆମକୁ ସୁଇଟ୍ କଲା ଭଳି, ଆମକୁ ସୁହାଇଲା ଭଳି ଆମେ ଏକ କାର୍ଯ୍ୟ ବାଛିବା, ଯେଉଁଟାକି ଆମକୁ ସଫଳତାରେ ପହଞ୍ଚାଇ ପାରିବ। ଅର୍ଥାତ୍ ବିଲକୁଲ ପୃଷ୍ଠଭୂମି ନଥିବା, ଅର୍ଥାତ୍ ବିଲକୁଲ ଅଭିଜ୍ଞତା ନଥିବା କୌଣସି କାର୍ଯ୍ୟ ଆମେ ଯଦି ଆରମ୍ଭ କରୁ, ତାହେଲେ ସେଥିରେ ସଫଳ ହେବାର ମାତ୍ରା ବହୁତ କମ୍, ଅର୍ଥାତ୍ ସଫଳତା ଲାଭ କରିବା ଦୂରତିକ୍ରମ। ଅତଏବ ମୁଁ କହିବାକୁ ଚାହେଁ ଯେ ଆମର ଲକ୍ଷ୍ୟ ଯାହା ଆମେ ସ୍ଥିର କରିବା, ସେଇଟା ଆମର ପୂର୍ବାପର ସଂହତିକି ନେଇକି ରହୁଥିବା ଦରକାର। ଅର୍ଥାତ୍ ଆମେ ପୂର୍ବରୁ ଯାହା କରିଛେ, ତା ଉପରେ ବେସ୍ କରି ରହୁଥିବା ଦରକାର, ଲକ୍ଷ୍ୟ ସାଧନ ହେବା ଦରକାର। ଏବଂ ଏ ଲକ୍ଷ୍ୟକୁ ପରିପୂର୍ଣ୍ଣ କରିବା ପାଇଁ ଆମ ଭିତରେ ଆତ୍ମପ୍ରତ୍ୟୟ ଜାଗ୍ରତ ହେବା ଦରକାର ଆଉ ଆତ୍ମବିଶ୍ୱାସ ମଧ୍ୟ ରହିବା ଦରକାର। ଯଦି ଆତ୍ମବିଶ୍ୱାସ ନ ରହେ, ତାହେଲେ ଆମେ କିଛି କରିପାରିବା ନାହିଁ। କେମିତି? ସେଥିପାଇଁ ଆମର କ'ଣ କୁହାଗଲା? ସୂତ୍ର ଅଟେ ଏହା ଜୀବନର ମହତ୍ତ୍ୱ, ଜ୍ଞାନ ବିବେକ ଅସ୍ତ୍ରେ ହୁଅ ସୁସଜ୍ଜିତ, ବୁଦ୍ଧି ପରାକ୍ରମ ଅଧ୍ୟବସାୟ, ପୁରୁଷାର୍ଥର ଜାଗୃତି ଆଣେ ସୁଜୟ। ଜୀବନ ନୁହେଁ କେବଳ ଭାଗ୍ୟର ଖେଳ, ସଫଳତା ପାଇଁ ପ୍ରୟୋଜନ ଆତ୍ମବଳ। କର୍ମ ଆବେଗରେ ହୁଅ ତେଜିଆନ, ଲଭିବ ପୀୟୂଷ ସୌଭାଗ୍ୟ ଗରିୟାନ। ଅତଏବ ଆମକୁ ସଫଳତା ପ୍ରାପ୍ତି କରିବାକୁ ହେଲେ, ଅର୍ଥାତ୍ ଜୀବନରେ ଆମକୁ କିଛି କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଭାଗ୍ୟ ଏବଂ ପୁରୁଷାକାର ଇଏ ଦୁଇଟାକୁ ଆମକୁ ଲକ୍ଷ୍ୟ ଦେବାକୁ ପଡ଼ିବ। ଅବଶ୍ୟ ଭାଗ୍ୟକୁ ଆମେ କିଛି ବଦଳାଇ ପାରିବା ନାହିଁ, କିନ୍ତୁ ପୁରୁଷାକାରକୁ ଆମେ ନିଜେ ନିୟନ୍ତ୍ରଣ କରିପାରିବା। ଅର୍ଥାତ୍ ପୁରୁଷାକାର ଆମ ହାତରେ ଅଛି ଏବଂ ପୁରୁଷାକାର ପ୍ରାବଲ୍ୟ ଯଦି ଭାଗ୍ୟଠାରୁ ଅଧିକା ହେଲା, ତାହେଲେ ଆମେ ପ୍ରାରବ୍ଧକୁ ଜୟ କରିପାରିବା। ଅର୍ଥାତ୍ ପ୍ରାରବ୍ଧ ଆମକୁ ଆଉ କିଛି କ୍ଷତି ପହଞ୍ଚାଇ ପାରିବନି, ଆମେ ସକ୍ସେସ୍ ହେଇପାରିବା। ସୁତରାଂ ଆମକୁ କ'ଣ କରିବାକୁ ପଡ଼ିବ ନା ଆମ ଭିତରେ ଯେଉଁ ଆତ୍ମପ୍ରତ୍ୟୟ ରହିଛି, ଯେଉଁ ଆମ ଭିତରେ ଆମର ଯୋଗ୍ୟତା, ଦକ୍ଷତା, ଏଗୁଡ଼ାକ ସବୁ ବଢ଼େଇବାକୁ ପଡ଼ିବ।
ଏବଂ ସେଇଟା ହେବ କେମିତି ନା ସେଇଟା ହେବ ଅଭ୍ୟାସ ଦ୍ୱାରା। ଅଭ୍ୟାସ ଦ୍ୱାରା। ତାହେଲେ ଅଭ୍ୟାସ କ'ଣ ଆଗେ ଜାଣିବା ଦରକାର। ଏ ଅଭ୍ୟାସ ବାବଦରେ ମୁଁ କିଛି ଆଲୋଚନା କରୁଛି। ଅଭ୍ୟାସ ହେଉଛି କ'ଣ ନା, ଗୀତାର କଥା ମନେ ପଡ଼େ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଯୁଦ୍ଧ କରିବା ପାଇଁ ଯେତେବେଳେ ପରାମର୍ଶ ଦେଇଛନ୍ତି, ଅର୍ଜୁନ ପ୍ରକୃତରେ ଭୀରୁ ନୁହନ୍ତି, କିନ୍ତୁ ନିଜର ଭୀରୁତ୍ୱ ପ୍ରକାଶ କରୁଛନ୍ତି ଏଇଥିପାଇଁ ଯେ ତାଙ୍କ ଭିତରେ ମୋହ ଜାଗ୍ରତ ହୋଇଛି। ଏବଂ ଭଗବାନ ଶ୍ରୀକୃଷ୍ଣ ମୋହର କାରଣ ଜାଣିପାରିଛନ୍ତି ଯେ ଅସ୍ଥିର ମନା ହୋଇପଡ଼ୁଛନ୍ତି ଅର୍ଜୁନ, ଏବଂ ମନ ସ୍ଥିର ନ ହେଉଥିବା ହେତୁ, ମନ ସ୍ଥିର ନଥିବା ହେତୁ ତାଙ୍କ ଭିତରେ ଅତି ପରିମାଣର ମୋହ ଜାଗ୍ରତ ହେଉଛି। ଏବଂ ମନକୁ ସ୍ଥିର କରିବାକୁ ପଡ଼ିବା ପାଇଁ ସେ ମନକୁ ସ୍ଥିର କରିବା ପାଇଁ ସେ ପ୍ରଥମେ ଅର୍ଜୁନକୁ ଦେଇଛନ୍ତି ପରାମର୍ଶ। ଏବଂ ମନକୁ ସ୍ଥିର କରିବା ପ୍ରଣାଳୀ କ'ଣ? ଭଗବାନ ଶ୍ରୀକୃଷ୍ଣ ସେଠି କହିଛନ୍ତି ମନକୁ ସ୍ଥିର କରିବାର ପ୍ରଣାଳୀ କ'ଣ ନା କହିଛନ୍ତି, ଅସଂଶୟ ମହାବାହୁ ମନ ଦୁର୍ନିଗ୍ରହ ଚଳମ ଅଭ୍ୟାସେନ ତ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ଅର୍ଥାତ୍ ଅଭ୍ୟାସ ଏବଂ ବୈରାଗ୍ୟ ଦ୍ୱାରା ମନକୁ ସ୍ଥିର କରାଯାଇପାରିବ। ଏଇଟା ହେଉଛି ଗୀତାର ମତ। ତେଣୁ ଅଭ୍ୟାସ ବୈରାଗ୍ୟ, ବୈରାଗ୍ୟ କଥା ପରେ ଆଲୋଚନା କରିବା, ଆଗେ ଅଭ୍ୟାସ କଥା ଆଲୋଚନା କରିବା। ସେ ଅଭ୍ୟାସ କ'ଣ? ଅଭ୍ୟାସ ହେଉଛି ଏଇଆ ଯେ ଆମେ ଯେତେବେଳେ ଯେଉଁ କାମ କରିବା ପାଇଁ ଚେଷ୍ଟା କରୁଛେ, ଆମ ଭିତରେ ଯେଉଁ ନକାରାତ୍ମକ ଭାବଧାରା ରହିଛି, ଯେଉଁ ନକାରାତ୍ମକ ମନୋବୃତ୍ତି ରହିଛି, ହଁ, ସେ ଆମକୁ ପ୍ରତ୍ୟେକ କାର୍ଯ୍ୟରେ ବାଧା ସୃଷ୍ଟି କରୁଛି। ଆମକୁ କାର୍ଯ୍ୟରେ ଅଗ୍ରସର ହେବା ପାଇଁ ସେ ଆମକୁ ଅଗ୍ରସର କରେଇ ଦେଉନାହିଁ, ଅନେକ ପ୍ରକାର ପ୍ରତିବନ୍ଧକ ସୃଷ୍ଟି କରୁଛି। ସେ ନକାରାତ୍ମକ ଭାବଧାରାକୁ, ନକାରାତ୍ମକ ଚିନ୍ତାଧାରାକୁ ଆମେ କିପରି ପ୍ରତିହତ କରିବା? ଆଚ୍ଛା, ସେଇ ବାବଦରେ ମୁଁ ଟିକେ ଗୋଟେ ଛୋଟ ଉଦାହରଣ ଦେଉଛି ଯେ ମନେକର ଆମେ ଚାହୁଁଛେ ଜଣେ ଭଲ ସ୍ପୋର୍ଟସ ମ୍ୟାନ୍ ହେବା ପାଇଁ, ଏବଂ ସ୍ପୋର୍ଟସ ମ୍ୟାନ୍ ହେବାକୁ ହେଲେ ଆମର ସାମର୍ଥ୍ୟ ବୃଦ୍ଧି କରିବାକୁ ପଡ଼ିବ, ଆମକୁ ଖେଳକୁଦ କରିବାକୁ ପଡ଼ିବ, ଆମ ବଡ଼ି ବିଲ୍ଡିଂ କରିବାକୁ ପଡ଼ିବ, ଆମ ଭିତରେ ଯେଉଁ ରହିଛି ଶାରୀରିକ ଶକ୍ତି ତା'ର ବୃଦ୍ଧି କରିବାକୁ ପଡ଼ିବ। ଅତଏବ ଏସବୁ ଜିନିଷ ଯଦି କରିବାକୁ ପଡ଼େ, ତାହେଲେ ଆମକୁ ସେଇ ଅନୁଯାୟୀ କାର୍ଯ୍ୟ ମଧ୍ୟ କରିବାକୁ ପଡ଼ିବ। ଅର୍ଥାତ୍ ଆମକୁ ଭୋର 4ଟାରୁ ଉଠିବାକୁ ପଡ଼ିବ। ତେଣୁ ଆମେ ସିଦ୍ଧାନ୍ତ ନେଲେ ଯେ କାଲି ଆମେ ଭୋର 4ଟାରୁ ଉଠିବା ଏବଂ ଆମେ ଶୋଇପଡ଼ିଲେ। ତା'ର ପରଦିନ ଆମର ଯେଉଁ ଚେତନା ଶକ୍ତି ଆମ ଭିତରେ ଅଛି, ସେ ଚେତନା ଶକ୍ତି ଆମକୁ ଠିକ୍ ରାତି 4ଟାରୁ ନିଦରୁ ଉଠେଇଦେବ, ଭୋର 4ଟାରୁ ନିଦରୁ ଉଠେଇଦେବ। ଆମେ ନିଦରୁ ଉଠିଯିବା। କିନ୍ତୁ କ'ଣ ହେବ ସେତେବେଳେ ନା ଆମ ଭିତରେ ଯେଉଁ ରହିଛି ନେଗେଟିଭ୍ ବୃତ୍ତି ତରଙ୍ଗ ରହିଛି, ନକାରାତ୍ମକ ବୃତ୍ତି ତରଙ୍ଗ ରହିଛି, ସେଗୁଡ଼ା ସବୁ କ'ଣ କରିବ ନା ଆମକୁ ପଛରୁ ଟାଣି ଧରିବ। ଅର୍ଥାତ୍ ସେସବୁ ଆମକୁ ଆଗକୁ ଅଗ୍ରସର ହେବା ପାଇଁ ସେ ଆମକୁ ସହାୟ ହେବନି। ଏବଂ ସେ କ'ଣ କହିବ ଯେ ନେଗେଟିଭ୍ ଥଟ୍ସ ଗୁଡ଼ାକ ଆମ ଭିତରେ ଆସିବ, ସେଗୁଡ଼ା କ'ଣ କହିବ ନା ଯଦି ଆମେ ରାତି 4ଟାରୁ ଉଠିବା ତାହେଲେ ହୁଏତ ଦିନମାନ ମୁଣ୍ଡ ବିନ୍ଧିବ, ଜରୁଆ ଲାଗିବ, ଝାଡ଼ା କ୍ଲିଅର୍ ହେବନି ଏବଂ ଆଉ ଅନ୍ୟାନ୍ୟ ଉପସର୍ଗ ବାହାରିବ। ତେଣୁ ଆଉ ମୁଁ ଆଉ ଉଠିବି କାହିଁ, ବରଂ ଶୋଇପଡ଼ିଲେ ମୋର ଯେତେବେଳେ ଉଠୁଥିଲି ସେତିକିବେଳେ ଉଠିବି। ଏସବୁ ପ୍ରକାର ଯେତେବେଳେ ଚିନ୍ତାଧାରା ଆମ ଭିତରେ ଯେତେବେଳେ ଆସିବ, ସେତେବେଳେ ଆମେ ସଫଳ କାମ ହେଇପାରିବାନି। ଅତଏବ ଏଇ ଯେଉଁ ନକାରାତ୍ମକ ମନୋଭାବ ବା ଏ ଯେଉଁ ବୃତ୍ତି ତରଙ୍ଗ ରହିଛି, ଯେଉଁଟାକ ଦୁଷ୍ଟ ବୃତ୍ତି ତରଙ୍ଗ ବୋଲି ଆମେ କହୁଛେ ବା ଯେଉଁଟା ନକାରାତ୍ମକ ବୃତ୍ତି ତରଙ୍ଗ ବୋଲି କହୁଛେ, ସେ ବୃତ୍ତି ତରଙ୍ଗକୁ ଆମକୁ ପ୍ରଥମରୁ ପ୍ରତିହତ କରିବାକୁ ପଡ଼ିବ। ସେ ବୃତ୍ତି ତରଙ୍ଗ ଗୁଡ଼ାକ ଆମ ଭିତରେ ଢେଉ ଭଳିକା ଆସିବ ଏବଂ ସେଗୁଡ଼ାକୁ ଆମେ କ'ଣ କରିବା ନା ଆମର କନସିୟସ୍ ମାଇଣ୍ଡକି ନେଇ ଆସିବା। ସେଗୁଡ଼ା ତ ଆସିବ କନସିୟସ୍ ମାଇଣ୍ଡକି, କନସିୟସ୍ ମାଇଣ୍ଡକି ନେଇ ଆସିବା। କନସିୟସ୍ ମାଇଣ୍ଡକି ଆଣିଲା ପରେ ତାକୁ ଆମେ ଭ୍ୟାନିସ୍ କରିବା। ତାକୁ ଆମର ଯେଉଁ କନସିୟସ୍ ମାଇଣ୍ଡ ଭିତରେ ଆସିଗଲା ପରେ ଆମେ ସେଗୁଡ଼ାକୁ ତାର ଅପସାରଣ କରିବା ଏବଂ ତାକୁ ସେଗୁଡ଼ାକ ମନରୁ ବାହାର କରିଦେବା। ତାହେଲେ ଏଇଭଳି ଯେତେବେଳେ ଆମେ ବାରମ୍ବାର କରି ଚାଲିବା, ଏଇଭଳି ଯେତେବେଳେ ଆମେ ପ୍ରତିଦିନ କରି ଚାଲିବା, ସେତେବେଳେ ଆମ ଭିତରେ କ'ଣ ହେବ ନା ପଜିଟିଭ୍ ଥିଙ୍କିଙ୍ଗର ମାତ୍ରା ବଢ଼ିଯିବ। ଯଥା ଯେମିତି ଆମର କୁହାହେଇଛି ଯେ ଗୋଟାଏ ଛେଳି କ୍ଷେତରେ ଚରୁଛି, ଛନଛନିଆ ଘାସ ହୋଇଛି ଏବଂ ସେ ଚରିବା ସମୟରେ ଯଦି ତା ମୁହଁରେ ବାରମ୍ବାର ପ୍ରହାର କରାଯାଏ, ତାହେଲେ ସେ ସ୍ଥିର ହୋଇକି ଠିଆ ହେଇ ରହିବ, ଆଉ ଘାସ ଚରିବନି, ଯଦିଓ ସୁନ୍ଦର ଘାସ ତା ସାମ୍ନାରେ ଥାଏ, ତେବେ ବି ସୁଦ୍ଧା ସେ ଘାସ ଚରିବନି, କାହିଁକିନା ଭୟ କରିବ। ଠିକ୍ ସେମିତି ଆମେ ଯଦି ବାରମ୍ବାର ଆମର ବୃତ୍ତି ତରଙ୍ଗ ଉପରେ ପ୍ରହାର କରୁ, ତାହେଲେ ସେ ବୃତ୍ତି ତରଙ୍ଗ ଗୁଡ଼ିକ କ'ଣ ହେବ ନା ଡୋମିନେଟ୍ ହେଇଯିବ, ଅର୍ଥାତ୍ ସେ ଆଉ ତା'ର ପ୍ରଭାବ ବିସ୍ତାର କରିପାରିବ ନାହିଁ। ଏଣୁ ମୁଁ ଏଠି କହିବାକୁ ଚାହେଁ ଯେ ଆମ ଭିତରେ ଯେଉଁ ଶକ୍ତି ଅଛି, ସେଇଟାକୁ ଜଣେ ଦାର୍ଶନିକ ତାଙ୍କର ମତ ଅନୁସାରେ ପ୍ରକାଶ କରୁଛନ୍ତି ଏବଂ ସେ କହିଛନ୍ତି, "Trust in yourself. Your perceptions are more better than your anticipation to believe." ଅର୍ଥାତ୍ ତୁମ ଭିତରେ ଯେଉଁ ରହିଛି ଶକ୍ତି, ଯେଉଁ ସାମର୍ଥ୍ୟ ରହିଛି, ବେଳେବେଳେ ସେ କ'ଣ କରେ ନା ତୁମର ଚିନ୍ତା ବହିର୍ଭୂତ କାର୍ଯ୍ୟ ମଧ୍ୟ କରେ, ଅର୍ଥାତ୍ ତୁମକୁ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚାଇ ଦେଇପାରେ। ତୁମେ ଆଶା କରୁଥିବା ସଫଳତା ଠାରୁ ଅଧିକ ମଧ୍ୟ ଦେଇପାରେ। ସୁତରାଂ ଆମକୁ କ'ଣ କରିବାକୁ ପଡ଼ିବ ନା ଏଇସବୁ ଦୃଷ୍ଟି ପ୍ରତି, ଏଇସବୁ ଜିନିଷ ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ଆଚ୍ଛା, ଆଉ କ'ଣ ରହିଲା ଏ ଅଭ୍ୟାସର ଆଉ ଦ୍ୱିତୀୟ ସୋପାନ କ'ଣ ନା ଆମର ପାତଞ୍ଜଳ ଯୋଗ ଦର୍ଶନରେ କୁହାହେଲା, ତତ୍ର ସ୍ଥିତୌ ଯତ୍ନ ଅଭ୍ୟାସ। ସେ କ'ଣ, ତାକୁ ଟିକେ ବୁଝିବା ଦରକାର। ତତ୍ର ସ୍ଥିତୌ ଯତ୍ନ ଅଭ୍ୟାସ ସେ କ'ଣ ନା ବୃତ୍ତି ରହିତ ହୋଇ ଶାନ୍ତ ପ୍ରବାହରେ ଚିତ୍ତ ପ୍ରବାହିତ ହେବାକୁ ସ୍ଥିତି କୁହାଯାଏ। ଏହି ସ୍ଥିତିକୁ ପ୍ରାପ୍ତ କରିବା ନିମନ୍ତେ ନିଜର ପୂର୍ଣ୍ଣ ସାମର୍ଥ୍ୟ ଏବଂ ଉତ୍ସାହ ସହକାରେ ଯତ୍ନ କରିବାକୁ ଅଭ୍ୟାସ କୁହାଯାଏ। ଏଠି କ'ଣ କୁହାଗଲା? ଏଠି କୁହାଗଲା ଯେ ତୁମ ଭିତରେ ଯେଉଁ ଶକ୍ତି ରହିଛି, ତାକୁ ଜାଗ୍ରତ କରାଇବାକୁ ହେଲେ ତୁମକୁ କ'ଣ କରିବାକୁ ପଡ଼ିବ ନା ତୁମ ଚିତ୍ତକୁ ନିର୍ମଳ କରିବାକୁ ପଡ଼ିବ, ତୁମର ମନକୁ ପରିଷ୍କାର କରିବାକୁ ପଡ଼ିବ। କାହିଁକିନା ମନ ପରିଷ୍କାର ନହେଲେ, ଚିତ୍ତ ପରିଷ୍କାର ନହେଲେ ତୁମେ ଯେକୌଣସି କାର୍ଯ୍ୟ କଲେ ମଧ୍ୟ ସେଥିରେ ବିଘ୍ନ ବା ସମସ୍ୟା ସୃଷ୍ଟି ହେବ। ଅତଏବ ମନକୁ ପରିଷ୍କାର କରିବା ପାଇଁ କ'ଣ କିଛି ଉପାୟ ଅଛି କି? ହଁ, ଅଛି। ମୁଁ କିଛି ସାଧାରଣ ହିଣ୍ଟସ୍ ଦେଉଛି ଯେ ଆମେ ଯଦି ପ୍ରଣବ ଜପ କରିବା, ତାହେଲେ ମନ ଆମର ପରିଷ୍କାର ହେବ। ଅର୍ଥାତ୍ ଆମେ ପଦ୍ମାସନରେ ବସି 5 ମିନିଟ୍ ଆମ ଆଜ୍ଞା ଚକ୍ରରେ ମନକୁ ରଖିକି, ଆଜ୍ଞା ଚକ୍ର ହେଉଛି ଏଇଟା ଯେଉଁଟାକୁ ଆମେ କହୁଛେ ପିନିଆଲ ଗ୍ଲାଣ୍ଡ। ସେ ପିନିଆଲ ଗ୍ଲାଣ୍ଡରେ ବା ଆଜ୍ଞା ଚକ୍ରରେ ମନକୁ ରଖି ଯଦି ଆମେ 5 ମିନିଟ୍ ପଦ୍ମାସନରେ ନୀରବରେ ବସୁ ଦିନକୁ ଥରେ ଦୁଇଥର, ତାହେଲେ ଆମର ମନ ସ୍ଥିର ହେଇଯିବ। ଆସ୍ତେ ଆସ୍ତେ ହେବ, ତାକୁ ଅଭ୍ୟାସ କରିବାକୁ ପଡ଼ିବ ଏବଂ ଏ ଅଭ୍ୟାସ ଦ୍ୱାରା ମନ ସ୍ଥିର ହେବାର ପ୍ରମାଣ ମଧ୍ୟ ଆଗରୁ ମିଳିଛି। ଅତଏବ ମନକୁ ସ୍ଥିର କରିବା ଅଭ୍ୟାସ ସହିତ ଆଉ କ'ଣ କରିବାକୁ ପଡ଼ିବ? ଆଉ ଦ୍ୱିତୀୟ ଅଭ୍ୟାସ, ଆଉ ଗୋଟିଏ ଅଭ୍ୟାସ ଅଛି, ତୃତୀୟ ଅଭ୍ୟାସ। ଯେଉଁ ଅଭ୍ୟାସଟା ହେଲା କ'ଣ ନା ଆମକୁ କେତେ ଗୁଡ଼ିଏ ବାହାର ଯେଉଁ ପରିବେଶ ଅଛି, ଯେଉଁ ପରିଜନ ଅଛନ୍ତି, ଯେଉଁ ସାହି ପଡ଼ିଶା ଲୋକ ଅଛନ୍ତି, ତାଙ୍କଠାରୁ ମଧ୍ୟ କିଛି ଥଟ୍ଟା ତାମସା ମଧ୍ୟ ଆସିବ, ତାଙ୍କଠୁ କିଛି କ୍ରିଟିସିଜିମ୍ ମଧ୍ୟ ଆସିବ। ସେଗୁଡ଼ାକୁ ଆମକୁ ସହିକିରି ନ ସହିଲା ଭଳି ହେବାକୁ ପଡ଼ିବ। ଅର୍ଥାତ୍ ସେଗୁଡ଼ାକୁ ଆମେ ସହିଯିବାକୁ ପଡ଼ିବ। ଅର୍ଥାତ୍ ସେମାନେ ଯାହା କୁହନ୍ତୁ ନା କାହିଁକି, ସେଥିପ୍ରତି କର୍ଣ୍ଣପାତ ଆମେ କରିବା ନାହିଁ। ଆମ ଭିତରେ ସେ ପ୍ରକାର ମନୋବୃତ୍ତି ରହିବା ଦରକାର ଏବଂ ସେଇଟା ମଧ୍ୟ ଅଭ୍ୟାସ କରିବାକୁ ପଡ଼ିବ। ଲୋକ କହୁଥିବେ, କିନ୍ତୁ ଆମେ ତାକୁ ଶୁଣିବା ନାହିଁ। ଏଇଟା ମଧ୍ୟ ଆମର ସକ୍ସେସ୍ ହେବାର ବା କୃତକାର୍ଯ୍ୟ ହେବାର ଅନ୍ୟ ଏକ ଅଭ୍ୟାସ ହେଲା। ତାପରେ କ'ଣ? ତାପରେ ଆଉ ଗୋଟିଏ କଥା ହେଉଛି କ'ଣ ନା ଏ ଅଭ୍ୟାସକୁ କେବଳ କିଛି ଦିନ ମାତ୍ର କରିଦେଲେ ହେବନି, ଏହାକୁ ଦୀର୍ଘକାଳ କରିବାକୁ ପଡ଼ିବ। ସେଥିପାଇଁ ଯୋଗ ଦର୍ଶନ କୁହାଗଲା କ'ଣ ନା ସତୁ ଦୀର୍ଘକାଳ ନୈରନ୍ତର୍ଯ୍ୟ ସତ୍କାର ଆସେବିତ ଦୃଢ଼ ଭୂମି। ଅର୍ଥାତ୍ ଯଦି ଆମେ ଏଇ ଅଭ୍ୟାସକୁ ଦୀର୍ଘକାଳ ଧରିକି ଆମେ ଜାରି ରଖୁ, ଏ ଅଭ୍ୟାସକୁ ଆମେ ଦୀର୍ଘକାଳ ଧରିକି ନିଜ କାର୍ଯ୍ୟରେ ପ୍ରତିପାଦିତ କରୁ, ତାହେଲେ କ'ଣ ହେବ ନା ଆମର ଭୂମିଟା ଦୃଢ଼ ହେବ। ଅର୍ଥାତ୍ ଆମର ଯେଉଁ ପ୍ରାପ୍ତି ହେବାର ବା ଆମର ସଫଳତା ପ୍ରାପ୍ତିର ଭୂମିଟା ଦୃଢ଼ ହେବ, ସଫଳତା ପ୍ରାପ୍ତି ନିଶ୍ଚିନ୍ତ ହେବ। ଅତଏବ ସେଇ ଯେଉଁ କଥା କୁହାଗଲା ଯେ ଦୀର୍ଘକାଳ କରିବାକୁ ପଡ଼ିବ, ସେ ଦୀର୍ଘକାଳ ଲୋକ କିଛି କରିକିରି ସକ୍ସେସ୍ ହେଇଛନ୍ତି ନା ନାହିଁ, ତାକୁ ଆମେ ଜାଣିବା ଦରକାର ଯେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଦୀର୍ଘକାଳ ଗୋଟେ କାର୍ଯ୍ୟରେ ବ୍ୟସ୍ତ ରହି ସେମାନେ ନିଜର ଦକ୍ଷତାକୁ ପ୍ରତିପାଦନ କରିପାରିଛନ୍ତି। ଏମିତି କିଛି ଉଦାହରଣ ଅଛି କି? ହଁ, ଏମିତି କିଛି ଉଦାହରଣ ଅଛି। ମୁଁ କହୁଛି, ଏ ବାବଦରେ କହୁଛି ମୁଁ। ଏମିତି କିଛି ମଧ୍ୟ ଉଦାହରଣ ଅଛି। ମୁଁ କହୁଛି ଯେ ଆପଣ ଜାଣିଥିବେ ଯେ ବିଖ୍ୟାତ ନାଟ୍ୟକାର ଜର୍ଜ ବର୍ନାର୍ଡ ଶ।
ଜର୍ଜ ବର୍ନାର୍ଡ ଶ ଯେତେବେଳେ ପ୍ରଥମେ ନାଟକ ଲେଖା ଆରମ୍ଭ କଲେ, ସେ ଚାରି ପାଞ୍ଚଟି ନାଟକ ପ୍ରଥମେ ଲେଖିଥିଲେ ଏବଂ ସେଗୁଡ଼ାକୁ ଆମର ପବ୍ଲିସରମାନଙ୍କ ପାଖକୁ ନେଇଥିଲେ ଯେ ଛପେଇବା ପାଇଁ। ଏବଂ ସେ ନାଟକ ବହି ଛପା ହେଲା ପରେ ସେ ହୁଏତ ନାଟ୍ୟକାର ପରିଚୟ ପାଇପାରିବେ, ଏଇ ଆଶା ନେଇ ସେ ଯାଇଥିଲେ। ପବ୍ଲିସରମାନଙ୍କ ପାଖକୁ ଗଲେ ଏବଂ ପବ୍ଲିସର ଯେତେବେଳେ ଦେଖିଲେ, ସେ କହିଲେ ନା, ଏଇ ନାଟକ ଗୁଡ଼ାକ ବର୍ତ୍ତମାନ ଚାଲିବ ନାହିଁ, ଏଗୁଡ଼ା ସବୁ ମାର୍କେଟରେ ଚାଲିବନି, ଏଗୁଡ଼ାକୁ କେହି ଗ୍ରହଣ କରିବେନି, ତେଣୁ ତୁମେ ଏଗୁଡ଼ାକ ନେଇଯା, ଏଗୁଡ଼ା ଫେରେଇ ନେଇଯା, ଏଗୁଡ଼ା କିଛି କାମରେ ଲାଗିବନି ଆମର। ଆଉ ତୁମ ଇଚ୍ଛା ହେଲେ ଯଦି ଆମକୁ ଦେଇଯିବ ଯିବ, ନହେଲେ ତୁମେ ଫେରେଇ ନେଇଯା। ତେଣୁ ନାଟ୍ୟକାର ନାଟକ ଗୁଡ଼ିକ ଦେଇକି ଆସିଲେ, ଜର୍ଜ ବର୍ନାର୍ଡ ଶ ନାଟକ ଗୁଡ଼ିକ ଦେଇ ଆସିଲେ। ଏବଂ ତା'ର କିଛି ଦିନ ପରେ ଗଲେ, ସେ ପବ୍ଲିସର ମାନେ କହିଲେ ନା, ସେ ନାଟକ କେହି ପଢ଼ିବା ପାଇଁ ରାଜି ନୁହନ୍ତି, କେହି ସେ ନାଟକ ମଞ୍ଚସ୍ଥ ହେଲେ କେହି ଲୋକ ଦେଖିବେନି, ତେଣୁ ତୁମେ ସେଗୁଡ଼ାକ ନେଇଯା। ସେସବୁ ନେଇ ଆସିଲେ। ଏମିତି ଅନେକ ବାର ଗଲେ, ଇଭିନ୍ ଏମିତି 10-15 ଥର ସେ ମଧ୍ୟ ଯାଇଛନ୍ତି ଜର୍ଜ ବର୍ନାର୍ଡ ଶ ପବ୍ଲିସରମାନଙ୍କୁ ଭେଟ କରିବା ପାଇଁ। ତେଣୁ ଶେଷରେ ବିରକ୍ତ ହୋଇ ସେ କ'ଣ କଲେ, ସେଗୁଡ଼ିକୁ ଡଷ୍ଟବିନ୍ରେ ଫିଙ୍ଗିଦେଲେ। ସେ ନାଟକ ଗୁଡ଼ିକୁ ଡଷ୍ଟବିନ୍ରେ ଫିଙ୍ଗିଦେଲେ। ଡଷ୍ଟବିନ୍ରେ ଫିଙ୍ଗିଲା ପରେ କ'ଣ ହେଲା, ତାଙ୍କ ସ୍ତ୍ରୀ ଦିନେ ସେ ଡଷ୍ଟବିନ୍କି ସଫା କରୁଥିବା ସମୟରେ ଦେଖିଲେ ନାଟକ ଗୁଡ଼ିକ ପଡ଼ିଛି, ଯେଉଁଟାକି ଜର୍ଜ ବର୍ନାର୍ଡ ଶ ଲେଖିଛନ୍ତି। ତାଙ୍କୁ ସେ ନେଇ ଆସିଲେ। ନେଇ ଆସିକି ପାଖରେ ରଖିଲେ ଏବଂ ନିଜର ଜଣେ ପରିଚିତ ପବ୍ଲିସରକୁ ଦେଲେ। ସେ ପବ୍ଲିସର ମହୋଦୟ ନେଇକି ତାକୁ ଛପେଇଲେ ଏବଂ ସେ ନାଟକ ଏତେ ମାତ୍ରାରେ ଲୋକପ୍ରିୟ ହେଲା ଯେ ସେ ଇଂଲଣ୍ଡରେ ଚହଳ ସୃଷ୍ଟି କଲା ସେ ନାଟକ। ସେ ନାଟକ ମାତ୍ରାଧିକ ସଫଳତା ଲାଭ କଲା। ଅତଏବ କହିବାକୁ ଚାହେଁ ଯେ ଆମେ ଦୀର୍ଘକାଳ ଚେଷ୍ଟା କରିବାକୁ ପଡ଼ିବ ସେଥିପାଇଁ। ଆଉ ଯଦି ବର୍ନାର୍ଡ ଶ ସେ ବାବଦରେ ଯଦି ହତୋତ୍ସାହ ହୋଇକି ନାଟକ ଲେଖିବା ଛାଡ଼ି ଦିଅନ୍ତେ, ତାହେଲେ ସେ କ'ଣ ଗୋଟେ ସଫଳ ନାଟ୍ୟକାର ହେଇପାରିଥାନ୍ତେ ନା? ତେଣୁ ଦୀର୍ଘକାଳ ଧରି ଜାରି ରଖିବାକୁ ପଡ଼ିବ। ଆଉ ଏକ ଅନ୍ୟ ଏକ ଉଦାହରଣ ଦେଉଛି। ଆପଣ ଜାଣିଥିବେ, ବିଖ୍ୟାତ ବୈଜ୍ଞାନିକ ସେ ହେଉଛନ୍ତି ଥୋମାସ୍ ଆଲଭା ଏଡ଼ିସନ୍, ଯିଏକି ଇଲେକ୍ଟ୍ରିକ୍ ବଲ୍ବର ଉଦ୍ଭାବକ ଏବଂ ଡିସି କରେଣ୍ଟର ଉଦ୍ଭାବକ। ସେ ହେଉଛନ୍ତି ଥୋମାସ୍ ଆଲଭା ଏଡ଼ିସନ୍। ସେ କିନ୍ତୁ କର୍ମରେ କେତେ ଦିନ ଲାଗିଥିଲେ ନା, ବର୍ଷ ବର୍ଷ ଧରି ସେ ଇଲେକ୍ଟ୍ରିକ୍ ବଲ୍ବ ଉଦ୍ଭାବନ ପାଇଁ ଲାଗିଥିଲେ ଏବଂ ତାଙ୍କୁ ପ୍ରାୟ 10,000 ଥରରୁ ଉର୍ଦ୍ଧ୍ୱ ସମୟ ଧରି ଅସଫଳ ହେବାର ପ୍ରମାଣ ମଧ୍ୟ ଅଛି ତାଙ୍କର। ଅର୍ଥାତ୍ ତାଙ୍କୁ 10,000 ଥର ଚେଷ୍ଟା କଲା ପରେ ମଧ୍ୟ ସେ ସଫଳ କାମ ହୋଇପାରିନଥିଲେ ଏବଂ ପୁଣି ଚେଷ୍ଟା ଜାରି ରଖିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ସଫଳ କାମ ହେଲେ, ଇଲେକ୍ଟ୍ରିକ୍ ବଲ୍ବ ଉଦ୍ଭାବନ କଲେ। ଏଇଭଳି ଆଉ ଜଣେ ବିଖ୍ୟାତ ବା ପ୍ରଖ୍ୟାତ ବୈଜ୍ଞାନିକ ହେଉଛନ୍ତି ୟାନ୍ ୱିଲମୁଟ୍। ସେ ହେଉଛନ୍ତି ଜେନେଟିକ୍ ତତ୍ତ୍ୱର ବିଖ୍ୟାତ ବୈଜ୍ଞାନିକ ଏବଂ ସେ ଜୀବକୋଷକୁ ଏକ୍ସପାଣ୍ଡ କରି, ଜୀବକୋଷକୁ ବର୍ଦ୍ଧିତ କରି ସେ ସମ୍ପୂର୍ଣ୍ଣ ରୂପ ଦେଇପାରିଥିଲେ ଏବଂ ଏକ ମେଣ୍ଢା ସୃଷ୍ଟି କରିପାରିଥିଲେ। ସେ ହେଉଛନ୍ତି ସ୍କଟଲାଣ୍ଡର ବିଖ୍ୟାତ ବୈଜ୍ଞାନିକ ୟାନ୍ ୱିଲମୁଟ୍। ୟାନ୍ ୱିଲମୁଟ୍କୁ ସେଥିପାଇଁ 261 ଥର ପରୀକ୍ଷା ଦେବାକୁ ପଡ଼ିଛି ଏବଂ 261 ଥର ପରେ 262 ଥରକୁ ସେ ମେଣ୍ଢାକୁ ଜନ୍ମ ଦେଇଥିଲେ। ଏବଂ ସେ ହେଉଛି କ'ଣ ନା ଜୀବକୋଷର ବିକାଶ, ଜୀବକୋଷକୁ ବର୍ଦ୍ଧିତ କରିକି ସେ ମେଣ୍ଢାକୁ ଜନ୍ମ ଦେଇଥିଲେ। ଏଇଭଳି ଅନେକ ଉଦାହରଣ ଅଛି। ଏବଂ ଆପଣ ଜାଣିଥିବେ ତ, ଆମର ଯିଏ ଥିଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହିମ ଲିଙ୍କନ, ସେ ମଧ୍ୟ ଏମିତି ଅନେକ ବାର ଫେଲିଓର ହେଲା ପରେ, ଅନେକ ବାର ଅସଫଳ ହେଲା ପରେ ଶେଷରେ ସେ ଆମେରିକାର ରାଷ୍ଟ୍ରପତି ହୋଇପାରିଥିଲେ। ଏମିତି ଅନେକ ଉଦାହରଣ ଅଛି। ତେଣୁ ମୋର କହିବାର ଉଦ୍ଦେଶ୍ୟ କ'ଣ ଯେ ଆମେ ଯେଉଁ ଅଭ୍ୟାସ କରିବା, ସେ ଅଭ୍ୟାସଟା ଦୀର୍ଘକାଳ ଚାଲୁ ରହିବା ଦରକାର। ନିର୍ଦ୍ଦିଷ୍ଟ ସମୟ ପରେ ଆମେ ତାକୁ ଯଦି ଆମେ ଛାଡ଼ିଦେଉ ବା ଆମେ ସେଥିରୁ ନିବୃତ୍ତ ରହୁ, ତାହେଲେ ସେ ଅଭ୍ୟାସ ଆଉ କିଛି କାମ ଦେବନି। ଯଥା ଆମେ ଯଦି 29 ଦିନ ଭଲ କାମ କରି ଗୋଟାଏ ଦିନ ଖରାପ କାମ କରୁ, ତାହେଲେ ସେ ଖରାପ କାମଟା ବି ଆମର ବେଶୀ ପ୍ରଭାବ ପକାଇବ। ସୁତରାଂ ଯେଉଁ ଅଭ୍ୟାସଟା ଆମେ କରିବା ଯେ ଦୀର୍ଘକାଳ ଧରିକି ଆମକୁ ଅଭ୍ୟାସଟା ଜାରି ରଖିବାକୁ ପଡ଼ିବ। ଇଏ ଗଲା ଅଭ୍ୟାସର କଥା। ତାପରେ ଆଉ ଗୋଟିଏ କଥା ଭଗବାନ ଶ୍ରୀକୃଷ୍ଣ କହିଥିଲେ, ଯେଉଁଟାକି ହେଉଛି ବୈରାଗ୍ୟ। ସେ ବୈରାଗ୍ୟ କ'ଣ ନା, ବୈରାଗ୍ୟ ମାନେ ହେଲା କ'ଣ ନା ବିଗତ ହୋଇଥିବା ରାଗ। ଅର୍ଥାତ୍ ଯେଉଁ ରାଗଟା ବିଗତ ହୋଇଛି, ଅର୍ଥାତ୍ ଆମ ଭିତରେ ଯଦି ଆସକ୍ତି ନାହିଁ, ରାଗ ମାନେ ଆସକ୍ତି, ଆମ ଭିତରେ ଯଦି ଆସକ୍ତିର ବିଗତ ହୋଇଛି, ତାହେଲେ ଆମ ଭିତରେ ବୈରାଗ୍ୟ ଭାବ ଆସିଛି।
ଏଇଟା ବୁଝିବାକୁ ପଡ଼ିବ। ଆଚ୍ଛା, ଆସକ୍ତି କ'ଣ? ଆସକ୍ତି ମାନେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଜିନିଷ ପ୍ରତି, ସେ ବ୍ୟକ୍ତି ହେଉ ବା ବସ୍ତୁ ହେଉ, ସେଥିରେ ଆମ ନିର୍ଦ୍ଦିଷ୍ଟ ଭାବରେ ଯଦି ଆମେ ଲକ୍ଷ୍ୟ ଦେବା ଏବଂ ସେଥିରୁ ଆମେ ସୁଖ ପ୍ରାପ୍ତି ପାଇଁ ଆଶା ରଖିବା, ତାହେଲେ ସେଇଟା ଆସକ୍ତି ହେଇଯିବ। ତେଣୁ ସେଇ ଆସକ୍ତିକୁ ଯଦି ଆମକୁ ତ୍ୟାଗ କରିବାକୁ ପଡ଼େ, ତାହେଲେ ଆମେ ଜୀବନରେ ମଧ୍ୟ ସଫଳତା ଲାଭ କରିବା। ଏଟାକୁ ବୈରାଗ୍ୟ ବୋଲି କୁହାହେଇଛି। କେମିତି ନା ଆମର ଧରନ୍ତୁ କେତେ ଜଣଙ୍କର ଅଛି ଯେ ସେମାନେ କ୍ରିକେଟ୍ ଖେଳିବାକୁ ବା ଦେଖିବାକୁ ଭଲ ପାଆନ୍ତି, କେତେ ଜଣ ଚେସ୍ ଖେଳିବାକୁ ଭଲ ପାଆନ୍ତି, କେତେ ଜଣ ନାଟ ତାମସା ଦେଖିବାକୁ ଭଲ ପାଆନ୍ତି, କେତେ ଜଣ ଟିଭି ସିରିଏଲ୍ ଦେଖିବାକୁ ଭଲ ପାଆନ୍ତି, କେତେ ଜଣ କମ୍ପ୍ୟୁଟରରେ ଗେମ୍ ଖେଳିବାକୁ ଭଲ ପାଆନ୍ତି। ଏମିତି ଅନେକ ପ୍ରକାର ରୁଚି ସବୁ ରହିଛି ଏବଂ ସେ ରୁଚି ଦ୍ୱାରା ସେମାନେ ଅତି ମାତ୍ରାରେ ଆକର୍ଷିତ ହୁଅନ୍ତି ଏବଂ ଅଧିକାଂଶ ସମୟ ସେଥିରେ ସେମାନେ ବିନିଯୋଗ କରନ୍ତି। ତେଣୁ ଆମେ ଯଦି ଆମ ଜୀବନରେ ଲକ୍ଷ୍ୟ ରଖୁ ଯେ ଆମେ ଏଇଆ କରିବୁ, ନିର୍ଦ୍ଦିଷ୍ଟ ଭାବରେ ଏଇ କାମ କରିବୁ, ଏଇଆ ଯଦି ଆମେ ଲକ୍ଷ୍ୟ ରଖୁ, ତାହେଲେ କ'ଣ ହେବ ନା ତାହେଲେ ଆମକୁ ଏଇସବୁ ପ୍ରତି ଟିକେ ବିକାର ଭାବ ଆଣିବାକୁ ପଡ଼ିବ। ଅର୍ଥାତ୍ ଏସବୁ ଜିନିଷ ପ୍ରତି ଆମର ଯାହା ପ୍ରତି ଅତ୍ୟଧିକ ଆସକ୍ତି ରହିଛି, ସେଗୁଡ଼ାକ ସବୁ ଟିକେ ତ୍ୟାଜ୍ୟ କରିବାକୁ ପଡ଼ିବ। ତା ମାନେ ମୁଁ କହୁନି ଯେ ଆଦୌ ଆପଣ କ୍ରିକେଟ୍ ଖେଳିବେନି କିମ୍ବା ଆପଣ ଟିଭି ଦେଖିବେନି କିମ୍ବା ଆପଣ ଚେସ୍ ଖେଳିବେନି, ଏକଥା ମୁଁ କହୁନି। ଏଥିରୁ ଆପଣଙ୍କର ଆସକ୍ତି କମେଇଦେବେ। ଅର୍ଥାତ୍ ଯେତେବେଳେ ହେଲା ହେଲା, ଯଦି ସମୟ ପାଇଲେ ଖେଳିଲେ, ଯଦି ସମୟ ନ ପାଇଲେ ଖେଳିଲେ ନାହିଁ। ଏଇଭଳି ମନୋଭାବ ଆପଣଙ୍କୁ ଆଣିବା ଦରକାର। ଏଇଟା ହେଉଛି ବୈରାଗ୍ୟ। ତେଣୁ ଅଭ୍ୟାସ ଆଉ ବୈରାଗ୍ୟ ଏଗୁଡ଼ାକ ଯଦି ଆମେ ଠିକ୍ ଭାବରେ କରିପାରିବା ଦୀର୍ଘକାଳ ବା ଦୀର୍ଘ ସମୟ ଧରିକି, ତାହେଲେ ଆମେ ଜୀବନରେ ସଫଳତାର ସୋପାନରେ ଆମେ ଅତି ସଫଳତାର ସୋପାନରେ ଆମେ ଉନ୍ନୀତ ହୋଇପାରିବା। ଅତଏବ ମୁଁ କହିବାକୁ ଚାହୁଁଛି ଯେ ଏଇ ଭିଡ଼ିଓଟା ଆପଣ ଦେଖିଲେ ଆପଣଙ୍କୁ କିଭଳି ଲାଗିଲା, ନିଜର ମତାମତ ଦେବେ ଏବଂ ତାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ମୋର ଆପଣମାନଙ୍କୁ ବିନମ୍ର ପ୍ରଣାମ ରହିଲା। ଏତିକିରେ ରହୁଛି।